ଫୋନ କର, ଫୋନ କର, ଫୋନ କରୁନୁ।
ହେଇଯିବ, ହେଇଯିବ।
କଣ କରିବୁ?
ଧିକ୍ରେ ମଣିଷ, ତୋର ହୃଦୟହୀନତାକୁ, ତୋର ଅମଣିଷ ପଣିଆକୁ। ଆମ ପରି ଛଅ ଛଅଟା ନିରୀହ ପ୍ରାଣୀଙ୍କ ଜୀବନ ନେଇ ତୁ ଯେଉଁ ଅକ୍ଷମଣୀୟ ଅପରାଧ କରିଛୁ, ସାତ ଜନ୍ମ ଯାଏଁ ତୁ ତାର ଦଣ୍ଡର ଫଳ ନିଶ୍ଚୟ ଭୋଗ କରିବୁ। ତୁ କ'ଣ ବୁଦ୍ଧିଆ ପ୍ରାଣୀ ମଣିଷ ବୋଲି ନିଜକୁ ଭଗବାନ ମନେ କରୁଛୁ କିଏ ସାରା ପୃଥିବୀ ଉପରେ କେବଳ ତୋର ଅଧିକାର ଅଛି ବୋଲି ବିଚାର କରୁଛୁ? ଆମେ ପରା ନିରୀହ ପ୍ରାଣୀ, କି ଭୁଲ କରିଥିଲୁ ତୋର? କାହିଁକି ତୁ ଆମକୁ ଏମିତି ଛଟପଟ କରି ମାରିଦେଲୁ? ବିନା କାରଣରେ, ବିନା ଭୁଲରେ ତୁ ଆମ ଜୀବନ ନେଇଗଲୁ କାହିଁକି? ଆମକୁ ବିଷ ଦେବା ବେଳେ କୁଆଡ଼େ ଗଲା ତୋର ବୁଦ୍ଧି ଆଉ ବିବେକ? ଆମକୁ ବିଷ ଦେବା ଆଗରୁ ତୋ ବିବେକ ତୋତେ ଟିକିଏ ବାଧା ଦେଲାନି? ତୋ ମଣିଷ ପଣିଆ ତୋତେ ଟିକିଏ ଧିକ୍କାର କଲାନି? ଆମକୁ ମାରିବାକୁ ତୋ ହାତ ଗଲା କେମିତି? କ'ଣ ତୁ ମଣିଷ ବୋଲି ତୋ ମନ ଇଚ୍ଛା ତୁ କାମ କରିବୁ? ଛଅ ଛଅ ଜଣଙ୍କୁ ମାରିବା ଆଗରୁ ତୋର ପରିବାର କଥା ମନେ ପଡ଼ିଲାନି କେମିତି? ତୋର ବି ତ ଗୋଟିଏ ଜୀବନ ଅଛି। ଯଦି ତତେ ଏମିତି ବିନା କାରଣରେ କିଏ ବିଷ ଦେଇ ମାରିଦିଏ, ତାହେଲେ ତୁ କରିବୁ କ'ଣ? ଯଦି ତୋର ପରିବାରକୁ ଏମିତି କିଏ ବିଷ ଦେଇ ଶେଷ କରିଦିଏ, ତାହେଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ? ଛଅ ଛଅ ଜଣଙ୍କର ମୃତ୍ୟୁକୁ ନିଜ ଆଖି ଆଗରେ ଦେଖିପାରିବୁ ତ? କି ତୁ ମଣିଷ ବୋଲି ଏକା ତୋର ହୃଦୟ ଅଛି, ଆମର କ'ଣ ମନ କି ହୃଦୟ ବୋଲି କିଛି ନାହିଁ? କି ଆମର ଜୀବନର ମୂଲ୍ୟ କିଛି ନାହିଁ? ଆମକୁ ବି କଷ୍ଟ ହୁଏ ଆଉ ଆମର ବି ଗୋଟିଏ ପରିବାର ଅଛି। କେବେ ଥରେ ଚିନ୍ତା କରିଛୁ, ତୁ ଆମକୁ ବିଷ ଦେଇସାରିବା ପରେ ଆମେ ତାକୁ ଖାଇ କେତେ କଷ୍ଟ ପାଇଥିବୁ, କେତେ ଯନ୍ତ୍ରଣା ସହି କଲବଲ ହୋଇଥିବୁ, ଛଟପଟ ହୋଇ ସେଇଠି ପଡ଼ି ପଡ଼ି ଆମର ପ୍ରାଣଟା ଚାଲିଗଲା। ତୁ ସିନା ମଣିଷ ବୋଲି ତୋର କିଛି ହେଇଗଲେ ତୁ ମେଡ଼ିକାଲ ପଳେଇ ଯିବୁ, ହେଲେ ଆମେ ପରା ପଶୁ, ଆମକୁ ଏଠି କିଏ କାହିଁକି ମେଡ଼ିକାଲ ନେବ? ଛଟପଟ ହୋଇ ଗୋଟିଏ ପରେ ଗୋଟିଏ ଆମ ଛଅ ଛଅ ଜଣଙ୍କର ଜୀବନ ଚାଲିଗଲା। ମରିବା ବେଳକୁ ଆହା ପଦେ କହିବା ପାଇଁ ମଧ୍ୟ କେହି ଜଣେ ବି ଆମ ପାଖରେ ନଥିଲେ। ତୁ ବି ଦିନେ ଦେଖିବୁ, ଭଗବାନ ତୋତେ ନିଶ୍ଚୟ ଦଣ୍ଡ ଦେବେ। ତୋ କର୍ମର ଫଳ ତୁ ନିଶ୍ଚୟ ପାଇବୁ। ତୁ ଯେଉଁ ଅକ୍ଷମଣୀୟ ଅପରାଧ କରିଛୁ, ତାର ଶାସ୍ତି ତୁ ନିଶ୍ଚୟ ଭୋଗ କରିବୁ। ଆମେ ଛଅ ଜଣ ମୃତ ମାଙ୍କଡ଼ ତୋତେ ଅଭିଶାପ ଦଉଛୁ, ତୁ ବି ମରିବା ବେଳକୁ ତୋ ପାଖରେ ପାଣି ଟୋପାଏ ଦେବା ପାଇଁ କେହି ଜଣେ ବି ରହିବେନି। ହଁ ଦର୍ଶକ ବନ୍ଧୁ, କେହି ଜଣେ ଅମାନୁଷିକ ବ୍ୟକ୍ତି ବିଷ ଦେଇ ଛଅ ଜଣ ମାଙ୍କଡ଼ଙ୍କୁ ମାରି ଦେଇଥିବାର ଅଭିଯୋଗ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ଅଞ୍ଚଳରେ ପନିପରିବା ଖାଇ ଦେଉଥିବାରୁ କେହି ଜଣେ ବ୍ୟକ୍ତି ଖାଦ୍ୟରେ ବିଷ ମିଶାଇ ମାଙ୍କଡ଼ମାନଙ୍କୁ ଦେଇ ଦେଇଥିଲେ। ଫଳରେ ସେହି ଖାଦ୍ୟକୁ ଖାଇ ଛଅ ଜଣ ମାଙ୍କଡ଼ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ମଣିଷ ହୋଇ ମଧ୍ୟ ସେ ନିଜ ଅମଣିଷ ପଣିଆର ପରିଚୟ ଦେଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହିତ ଅଞ୍ଚଳବାସୀ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ତେବେ ପୋଲିସ କେବେ ସେହି ଦୁର୍ବୃତ୍ତକୁ ଠାବ କରିବାରେ ସଫଳ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି ଅନୁରୋଧ କରିବୁ କି କେବେ କୌଣସି ପ୍ରାଣୀକୁ ହତାଦର କରନ୍ତୁ ନାହିଁ, ସେମାନଙ୍କୁ ମାଡ଼ ମାରନ୍ତୁ ନାହିଁ କିମ୍ବା ଏମିତି ବିଷ ଦେଇ ସେମାନଙ୍କ ଜୀବନ ନେଇଯାଆନ୍ତୁ ନାହିଁ। କାରଣ ସେମାନଙ୍କର ମଧ୍ୟ ଗୋଟିଏ ପରିବାର ଅଛି, ସେମାନେ ମଧ୍ୟ କଷ୍ଟ ପାଆନ୍ତି ଆଉ ସେମାନେ ମଧ୍ୟ ଯନ୍ତ୍ରଣା ସହନ୍ତି। ସେମାନେ ସିନା ମୁହଁ ଖୋଲି କହିପାରନ୍ତି ନାହିଁ, କିନ୍ତୁ ସବୁ କଷ୍ଟକୁ ସହି ଦୁଃଖରେ ରହିବା ପାଇଁ ସେମାନେ ବାଧ୍ୟ ହୁଅନ୍ତି। ତେଣୁ କୌଣସି ପ୍ରାଣୀକୁ କେବେ କଷ୍ଟ ଦିଅନ୍ତୁନି, ତେବେ ଯାଇ ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ଆମେ ସନ୍ଧ୍ୟାବେଳେ ବସିଥିଲୁ, ସେ ହଠାତ୍ ଗୋଟେ ମାଙ୍କଡ଼ ଗଛରୁ ଗୁଡୁମକିନି ପଡ଼ିଗଲା। ଦେଖିଲା ବେଳକୁ ସେ ଛଟ ଛଟ ହେଉଛି। ତାପରେ ଆସ୍ତେ ଆସ୍ତେ ତିନି ଚାରିଟା ମାଙ୍କଡ଼ ପଛରେ ପଡ଼ିଲେ, ଟୋଟାଲ ଛଅଟା ମାଙ୍କଡ଼ ମରିଛନ୍ତି। ଆଉ ସେ ତାକୁ କିଏ ବିଷ ଦେଇଦେଇଛି ବୋଲିକିରି ଆମେ ଅନୁମାନ କରୁଛୁ। ଆଉ
ଦେଖନ୍ତୁ, ଏ ଖବର ନିଶ୍ଚିତ ଦୁଃଖ ଖବର, ଏକ ଅମାନୁଷିକ ଘଟଣା। ନିଶ୍ଚିତ ଭାବରେ ଯଦି କେଉଁଠି ମାଙ୍କଡ଼ର ଉପଦ୍ରବ ବଢ଼ୁଛି, ତାହେଲେ ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ଯେଉଁଥିରେ କି ଆମେ ବନ ବିଭାଗକୁ ଡାକି ସେ ମାଙ୍କଡ଼ମାନଙ୍କୁ ସେଠୁ ହୁଡ଼େଇବାର ବ୍ୟବସ୍ଥା ରହିଛି। କିନ୍ତୁ ଏଭଳି ଅମଣିଷ ଭାବରେ ସେମାନଙ୍କୁ ମାରିଦେବା, ଦେଖନ୍ତୁ, ଦିନକୁ ଦିନ ମାଙ୍କଡ଼ର ଖାଦ୍ୟପେୟ ଯାହା ସେମାନେ ଫଳ ଗଛରୁ ଖାଇକି ବଞ୍ଚୁଥିଲେ, ସେସବୁ ଦିନକୁ ଦିନ ଉପୁଡ଼ି ଯାଉଛି, ବାତ୍ୟା ପବନ ଉପୁଡ଼ି ଯାଉଛି। ସେମାନେ ବାଧ୍ୟ ହେଇକି ଚାଷ ବାରିରେ, ଚାଷୀମାନଙ୍କର ବାରିରେ ପଶୁଛନ୍ତି, ପନିପରିବା ଖାଉଛନ୍ତି ବାଧ୍ୟ ହୋଇ। ତେଣୁ ବାହାରେ କେଉଁଠି ଯେହେତୁ ଖାଦ୍ୟର ବ୍ୟବସ୍ଥା ନାହିଁ, ସରକାରଙ୍କ ତରଫରୁ ତାଙ୍କ ପାଇଁ ବାହାରେ କେଉଁଠି ଖାଦ୍ୟର ବ୍ୟବସ୍ଥା।
କରାଯାଇ ପାରୁନି କି ଆମେ ବାହାରେ ଫଳ ଗଛ ଏସବୁ ଲଗାଉନେ, ତେଣୁ ଖାଦ୍ୟ ଅଭାବରୁ ସେମାନେ ବାଧ୍ୟ ହୋଇ ପଶୁଛନ୍ତି ଭୋକ ଉପାସରେ। ତେଣୁ ସେଭଳି କ୍ଷେତ୍ରରେ ଯଦି ଆମେ ତାଙ୍କୁ ବିଷ ଦେଇ ମାରିଦେବା, ଅନେକ ଉପାୟ ଅଛି ମାଙ୍କଡ଼ ଉଡ଼େଇବାର, କିନ୍ତୁ ଏହା ଏକ ଅତି ନିନ୍ଦନୀୟ ଏକ ଅପରାଧିକ ମାମଲା, ଯାହା ନିଶ୍ଚିତ ଭାବରେ ଯଦି ପୋଲିସ ଏ ବାବଦରେ ତଦନ୍ତ କରି ସେ ଯେଉଁ ଅମଣିଷ ବ୍ୟକ୍ତିଟି ଏଇଭଳି କାମ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.